ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଦଶମ ଶ୍ରେଣୀର ତ୍ରିକୋଣମିତିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସିଲେକ୍ସନ ବିଷୟରେ ଡିସ୍କସନ କରିବୁ। ତେବେ ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଉପପାଦ୍ୟର ବେଶୀ ଇମ୍ପୋର୍ଟାଣ୍ଟ ଯୋଉ କୋଶ୍ଚିନ୍ ଥିଲା, ଆମର ଉପପାଦ୍ୟ ବେଶୀ ଇମ୍ପୋର୍ଟାଣ୍ଟ ଅଛି କୋଶ୍ଚିନ୍ ଆମର, ତାର ବହୁତ ଭଲ ଭାବରେ ଡିସ୍କ୍ରାଇବ କରିସାରିଛୁ ଯେ କୋଉ ଉପପାଦ୍ୟ ଆମର ଭଲ ଭାବରେ ଦେଖିପାରିବେ ଆପଣ ବା କୋଉ ଉପପାଦ୍ୟ ଆମର 2025ର ମ୍ୟାଥମେଟିକ୍ସ ଏକ୍ଜାମରେ ନିହାତି ଭାବରେ ପଡ଼ିବାର ସମ୍ଭାବନା ଅଛି। ଯୋଉ ପିଲାମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଉପପାଦ୍ୟ ସିଲେକ୍ସନ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆପଣ ସେଗୁଡ଼ା ଦେଖି ମଧ୍ୟ ପ୍ରାକ୍ଟିସ କରିପାରିବେ। ତେବେ ଏଇ ଭିଡ଼ିଓ ଯୋଉ ତ୍ରିକୋଣମିତି ଆମେ ଦେଖିବା, ଏମିତି କୋଉ ତ୍ରିକୋଣମିତିରେ ଆମର 4A, 4B, 4 ଯୋଉ ଚାପ୍ଟର ଆମର ଏମିତି ଅଛି, ତା ଭିତରେ ଏମିତି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଯୋଉଟା ଆମର ପୂର୍ବ ବର୍ଷରେ ବାରମ୍ବାର ରିପିଟ ହେଇଥିବ। ତା ସହିତ ବିଭିନ୍ନ ଆନାଲିସିସ୍ କରିଛେ, ସେ ଆନାଲିସିସରେ ଯୋଉ କୋଶ୍ଚିନ୍ ଆମର ଅଛି, ଆମେ ଆନାଲିସିସ୍ କରି ଦେଖିଛୁ ଯେ କୋଶ୍ଚିନ୍ ଆମର ପଡ଼ିବାର ସମ୍ଭାବନା ଅଛି। ଏମିତି ମନେ ଇଚ୍ଛା କୌଣସି ସିଲେକ୍ସନ ଦିଆଯାଏ ନାହିଁ। ସିଲେକ୍ସନ ଆନାଲିସିସ୍ କଲା ପରେ ଦିଆଯାଏ, ପ୍ରକୃତରେ କୋଉ କୋଶ୍ଚିନ୍ ପୂର୍ବ ବର୍ଷ ପଡ଼ିଥିଲା, ଏ ବର୍ଷ କୋଉ କୋଶ୍ଚିନ୍ ପଡ଼ିବାର ସମ୍ଭାବନା ଅଛି। ତେବେ ସେ ଆନାଲିସିସ୍ ପରେ କିଛି ସିଲେକ୍ସନ କୋଶ୍ଚିନ୍ ମୁଁ ବାହାର କରିଛି। ଯେମିତି ଆପଣ ଦେଖିପାରିବେ, 4A ଆମର ରହିଲା ତ୍ରିକୋଣମିତିର 4A ର କ ବିଭାଗର 8 ନମ୍ବର କୋଶ୍ଚିନ୍। ଗୋଟେ କୋଶ୍ଚିନ୍ ଥିଲା, ପ୍ରମାଣ କର ଯେ cos square 135 minus 2 sin square 180 plus 3 cot square 150 minus 4 tan square 120 is equals to minus 5 divided by 2। ଗୋଟେ ପ୍ରମାଣ କରିବା ପାଇଁ ଆମର କୋଶ୍ଚିନ୍ ଟେ ଦେଇଥିଲା। ଏଇ କୋଶ୍ଚିନ୍ ଟି ଆମର ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି 2025ର ମ୍ୟାଥମେଟିକ୍ସ ଏକ୍ଜାମ ପାଇଁ। ଓକେ, ତା ସହିତ ଆଉ କଣ ତ୍ରିକୋଣମିତିର ସିଲେକ୍ସନ ରହିବ? ତ୍ରିକୋଣମିତିର ଏପରି ଆମେ 10ରୁ 15ଟା ସିଲେକ୍ସନ ପାଖାପାଖି ବାହାର କରିଛୁ। ଆଉ ସିଓର ଆମେ ଏଇ 10ରୁ 15ଟା ସିଲେକ୍ସନ ଭିତରେ ନିହାତି ଭାବରେ ଆପଣଙ୍କ ତ୍ରିକୋଣମିତି କୋଶ୍ଚିନ୍ଟି ଆସିଯିବ। ଏତେ ଗୁଡ଼େ ତ୍ରିକୋଣମିତି କୋଶ୍ଚିନ୍ ଆନ୍ସର ସଲ୍ଭ କରିବା ବଦଳରେ ଏଇ ଯୋଉ ତ୍ରିକୋଣମିତି ଯାକ ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ କରୁଛି, ସେଇ କୋଶ୍ଚିନ୍ କେବଳ ପଢି ଦେଇକି ଯାଆନ୍ତୁ। ମୁଁ 100% ସିଓର ଯେ ଏଇଥିରୁ ହିଁ ଗୋଟେ କୋଶ୍ଚିନ୍ ପଢିବାଟା ପଡିବ। ଓକେ, ତେବେ ନେକ୍ସଟ କୋଶ୍ଚିନ୍ ଆମର କଣ ରହିପାରିବ? ଗୋଟେ କୋଶ୍ଚିନ୍ ଥିଲା ଯେ sin 162 plus 1 cos 153 divided by cos 72 degree minus cos 27 degree। ଏଇଟା ହଉଛି ଖ ବିଭାଗର 6 ନମ୍ବର କୋଶ୍ଚିନ୍, IV ର କୋଶ୍ଚିନ୍ ଏଇଟା ଗୋଟେ। ଏଇ କୋଶ୍ଚିନ୍ ଟି ଆମର ପଡିବାର ମଧ୍ୟ କିଛି କଣ ପସିବଲ ଚାନ୍ସ ଆମର ରହୁଛି। ତା ସହିତ ଆଉ ଗୋଟେ କୋଶ୍ଚିନ୍ ଥିଲା ଆମର ସେଇ 6 ନମ୍ବର VII question ଯେ sec 61 degree plus cosec 120 degree divided by root 3 cosec 29 degree plus 2। ଏଇ କୋଶ୍ଚିନ୍ଟି ମଧ୍ୟ ଆମର 2019 ବା 20 ମସିହାରେ ଆମର ଏଇ କୋଶ୍ଚିନ୍ ଥରେ ପଡିଥିଲା। ଏଇ କୋଶ୍ଚିନ୍ଟି ଯେତେବେଳେ ପଡିଥିଲା, ପିଲାମାନେ ଆକୁ ବହୁତ ସହଜରେ କରିଦେଇଥିଲେ ଅବଶ୍ୟ, କିନ୍ତୁ ତାପରେ କୋଶ୍ଚିନ୍ଟା ଆଉ ରିପିଟ୍ ହେଇନି। ମୁଁ ଆଶା ରହୁଛି 2025ରେ କୋଶ୍ଚିନ୍ଟି ଆମର ନିହାତି ଭାବରେ ରିପିଟେଡ୍ ହବ। ତା ସହିତ କୋଶ୍ଚିନ୍ ନିହାତି ଭାବରେ ମଧ୍ୟ ପଡିବାର ସମ୍ଭାବନା ରହୁଛି। ଓକେ, ନେକ୍ସଟ କୋଶ୍ଚିନ୍ ଆଉ କଣ ପଡିପାରିବ? ନେକ୍ସଟ କୋଶ୍ଚିନ୍ ଆମର ରହୁଛି ଯେ sec square whole 105 degree plus alpha minus tan square 75 minus alpha। ଏଇଟା ଗୋଟେ କୋଶ୍ଚିନ୍ ଆମର ପଡିପାରିବ କିମ୍ବା ତା ବାଦ ପଡିପାରିବ କିମ୍ବା କଣ ନା sin square 110 plus alpha plus cos square 70 degree minus alpha। ଏଇ ଯୋଉ କୋଶ୍ଚିନ୍ଟା ଆମର ରହୁଛି 4B ର, ଏଇଟା ଗୋଟେ କୋଶ୍ଚିନ୍ ଆମର। ଏ କୋଶ୍ଚିନ୍ଟା ହଉଛି ଆମର ସେ ଖ ବିଭାଗର 5 ନମ୍ବର IX question ଆଉ ଏକ୍ସ କୋଶ୍ଚିନ୍। ଏ କୋଶ୍ଚିନ୍ଟି ଆମର ଯୋଉ ରହୁଛି 105 degree plus alpha minus tan square 75 degree minus alpha, ଏଇଟା ପଡିପାରେ କିମ୍ବା ଏକ୍ସ ପଡିପାରେ। IX କିମ୍ବା ଏକ୍ସ ଯୋଉଟା ଗୋଟେ ପଡିବ କିମ୍ବା ମୂଳ ନ ପଡିବ। କିନ୍ତୁ ଯଦି ବି ପଡିବ, IX ପଡିବାର ମୋ ହିସାବରେ ବେଶୀ ଟିକେ ସମ୍ଭାବନା ରହୁଛି। ତା ବଦଳରେ ଏକ୍ସ ମଧ୍ୟ କିଛି ପଡିଯାଇପାରେ। ଗୋଟିଏ ତ ପଡିବ ନା ଆମର, ତେଣୁ ଯେକୌଣସି ଗୋଟେ ଆମର ପଡିଯାଇପାରେ। ଓକେ, ତେବେ ତା ବାଦ ସିଲେକ୍ସନ ରହିବ ଯେ sin 180 minus theta into cos 90 plus theta plus sin 90 plus theta into cos 180 minus theta। ଗୋଟେ କୋଶ୍ଚିନ୍ ଥିଲା ଆମର। ଏଇ କୋଶ୍ଚିନ୍ ମଧ୍ୟ ଆମର କଣ ଟିକେ ପଡିବାର ସମ୍ଭାବନା ରହୁଛି। ତେବେ ଏଇ ଯୋଉ ସିମ୍ପଲ ଯୋଉ କୋଶ୍ଚିନ୍ ଆମେ କହୁଛେ, ଏଇ କୋଶ୍ଚିନ୍ ଗୁଡ଼ିକ ଆଶା କରୁ ସମସ୍ତେ ନିହାତି ଭାବରେ ଆପଣ କୋଶ୍ଚିନ୍ ଆନ୍ସର କପି ଲେଖି ସାରିଥିବେ କିମ୍ବା ଯଦି ବି କୋଉଠି ଆପଣ ଟ୍ୟୁସନ ନେଉଛନ୍ତି କିମ୍ବା ସ୍କୁଲ ଭଲ ଭାବରେ ଆପଣ ବୁଝି ସାରିଥିବେ। ଯଦି ବି କୋଶ୍ଚିନ୍ ଗୁଡ଼ା ଭଲ ଭାବରେ ଆପଣ ବୁଝି ନାହାନ୍ତି, ତେବେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋ ସହିତ କଣ୍ଟାକ୍ଟ କଲା ପରେ ଆପଣ ଯେକୌଣସି କୋଶ୍ଚିନ୍ ଆପଣ ଦରକାର, ଆପଣ ଯେଉଁ ସମୟରେ ବି ଦରକାର, ଆପଣ କେବଳ ଗୋଟିଏ କମେଣ୍ଟ କରିବା ଦ୍ୱାରା ସେ ଭିଡ଼ିଓ, ସେଇ କୋଶ୍ଚିନ୍ ଯୋଉ ଆନ୍ସର ରହିଲା, ତା ସହିତ ରିଲେଟେଡ୍ ଯୋଉ ଭିଡ଼ିଓ ଆମେ କରିଛୁ, ଆପଣ ପାଖରେ ନିହାତି ଭାବରେ ସେଟା ପହଞ୍ଚି ଯିବ। ଓକେ, ତେବେ ଏଇ ଯୋଉ କୋଶ୍ଚିନ୍ ରହିଲା କଣ, sin 180 minus theta into cos 90 plus theta plus sin 90 plus theta into cos 180 minus theta। ଏଇ କୋଶ୍ଚିନ୍ଟା ଆମେ ଭଲ ଭାବରେ ଦେଖିକି ଯାଇଥିବ। ଏ କୋଶ୍ଚିନ୍ଟି କଣ ନିହାତି ଭାବରେ ପଡ଼ିବାର ମଧ୍ୟ ଆମର କଣ ରହୁଛି, ସମ୍ଭାବନା ରହୁଛି। ଏଟା 4A ର ଗ ବିଭାଗରେ 11 ନମ୍ବର କୋଶ୍ଚିନ୍ ଗୋଟିଏ। ଏଇ କୋଶ୍ଚିନ୍ ମଧ୍ୟ ଆମର ପୂର୍ବ ଥର ରିପିଟେଡ୍ ହେଇସାରିଛି, ତେଣୁ ଇମ୍ପୋର୍ଟାଣ୍ଟ ଟିକେ ଆମର ରହିବ ନିହାତି ଭାବରେ। ଓକେ, ତା ସହିତ।
ଗୋଟେ କୋଶ୍ଚିନ୍ ଆମର ପଡ଼ିଥିଲା ଯେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ମନେ ରଖିଥା, ଏଇ କୋଶ୍ଚିନ୍ଟି 6 ନମ୍ବର ଯୋଉ କୋଶ୍ଚିନ୍ଟା ମୁଁ କହିଲି ଯେ ବୃତ୍ତାନ୍ତ ଲିଖିତ ହେଇଥିବ, tan A plus tan C ର ମାନ, ଏଇଟା ଟିକେ ଭଲ ଭାବେ ଦେଖିଦେଇ ପିଲା ଯାଇଥିବ। ଏଇ କୋଶ୍ଚିନ୍ଟା କ'ଣ ରହୁଛି ନା ଆମର ଟିକେ ୟା ପୂର୍ବରୁ ଦୁଇଥର, ପାଖାପାଖି ତିନିଥର ଆମର ରିପିଟେଡ୍ ହେଇ ସାରିଛି। ତେଣୁ 2025ରେ ମଧ୍ୟ କୋଶ୍ଚିନ୍ ରିପିଟେଡ୍ ହେଇକି ଆସିବାର ବହୁତ ସମ୍ଭାବନା ମଧ୍ୟ ଆମର ରହୁଛି। ତେବେ ଏଇ କୋଶ୍ଚିନ୍ଟି ଟିକେ ପିଲାମାନେ ଭଲ ଭାବେ ଦେଖି ଦେଖି ଯାଇଥିବ। ତା ସହିତ ଆଉ କ'ଣ ଗୋଟେ କୋଶ୍ଚିନ୍ ରହୁଛି ଆମର ନା କୋଶ୍ଚିନ୍ ନମ୍ବର 16 ଆମର ରହୁଛି କ'ଣ, ସରି, କୋଶ୍ଚିନ୍ ନମ୍ବର 17 ଯୋଉ ରହୁଛି ଆମର 4A ର କ'ଣ କୋଶ୍ଚିନ୍ ନା 5 sin square 150 plus cos square 45 degree plus tan square 120 divided by 2 sin 30 into cos 60 minus tan 135 is equals to 55 divided by 6। ଏଇ ଯୋଉ କୋଶ୍ଚିନ୍ଟା ରହିଲା, କୋଶ୍ଚିନ୍ ଆମେ ପ୍ରମାଣ କରିବା ପାଇଁ ଦେଇଛେ, ଭ୍ୟାଲ୍ୟୁ ବାହାର କର, 55 divided by 6 ଆମର ବାହାରୁଛି ନା ନାହିଁ ବୋଲିକା। ଏଇ କୋଶ୍ଚିନ୍ଟି ଖାଲି ବହୁତ ସିମ୍ପଲ କୋଶ୍ଚିନ୍, ଖାଲି ଭ୍ୟାଲ୍ୟୁ ପକେଇ ଆମର ବାହାର କରିବାର ଅଛି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହେଁ, ଖାଲି ଭ୍ୟାଲ୍ୟୁ ମନେ ରଖିପାରିବା ଦରକାର। ଯେ ଯୋଉ ପିଲାମାନେ ଟିକେ ଭ୍ୟାଲ୍ୟୁ ମନେ ରଖିଥିବେ, ମୂଲ୍ୟ ନିର୍ଣ୍ଣୟ କରିବା ମନେ ରଖିଥିବେ ଯେ ପ୍ରକୃତରେ ସାଇନ୍ର କୋଉ ମୂଲ୍ୟଟା କ'ଣ ବୋଲିକା, ସେମାନେ କୋଶ୍ଚିନ୍କୁ ଭଲ ଭାବରେ କରିପାରିବେ। କୋଶ୍ଚିନ୍ଟି ଆମର ବହୁତ ସିମ୍ପଲ କୋଶ୍ଚିନ୍ଟା, ବହୁତ ପଡ଼ିବାର ମଧ୍ୟ ସମ୍ଭାବନା ନିହାତି ଭାବରେ ରହିବ। ଓକେ, ତା ବାଦ ଆଉ କ'ଣ କୋଶ୍ଚିନ୍ ରହିପାରିବ ଦେଖ। କୋଶ୍ଚିନ୍ ଆଉ ଗୋଟେ ରହିପାରିବ, cos 75 degree plus ଓ sin 15 ର ମୂଲ୍ୟ ନିରୂପଣ କର। ଏଇ ଯୋଉ କୋଶ୍ଚିନ୍ଟା ରହିଲା, ଏ କୋଶ୍ଚିନ୍ଟି ଆମର କ'ଣ ରହୁଛି, ସର୍ଟ ଟାଇମ୍ I think ପଡ଼ିପାରେ, କିମ୍ବା ଯଦି ରହିଲା ଟିକେ ଛୋଟ ମୋଟ କୋଶ୍ଚିନ୍, ସେଥିରେ ଆମର ନିହାତି ଭାବରେ ପଡ଼ିପାରିବ। ଏତେ ବି ଆମର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ନାହିଁ, ତଥାପି ଟିକେ ଭଲ ଭାବରେ ଦେଖି ଦେଇକି ଯାଇଥିବେ। ଓକେ, ତା ସହିତ ଆଉ ଗୋଟେ କୋଶ୍ଚିନ୍ 2020 ମସିହାରେ ଆମ ଆନୁଆଲ କୋଶ୍ଚିନ୍ ପଡ଼ିଥିଲା ଯେ tan 7 into tan 4a into tan 3a। ଏଇ ଯୋଉ କୋଶ୍ଚିନ୍ଟା ଆମର ରହିଲା, ଏଇ କୋଶ୍ଚିନ୍ଟା ଆମର ପଡ଼ିଥିଲା କୋଉ ମସିହାରେ ପଡ଼ିଥିଲା ନା 2020 ମସିହାରେ ଆମର ପଡ଼ିଥିଲା। ଓକେ, ତ ଏଇ ଯୋଉ କୋଶ୍ଚିନ୍ଟା ରହିଲା, କୋଶ୍ଚିନ୍ଟା ଟିକେ ପିଲେ ଭଲ ଭାବରେ ଦେଖିଦେଇ ଯାଇଥିବ। ଏ କୋଶ୍ଚିନ୍ଟା ବାରମ୍ବାର ବହୁତ ରିପିଟେଡ ହଉଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଆମର, ତେଣୁ ଭଲ ଭାବରେ ଏଇ କୋଶ୍ଚିନ୍କୁ ଟିକେ ଦେଖିଦେଇକିରି ଯାଇଥିବ। ତା ବାଦ ଆଉ ଗୋଟେ କୋଶ୍ଚିନ୍ ରହୁଛି ଯୋଉଟା 2022 ମସିହାରେ ଆମର ପଡ଼ିଥିଲା, କ'ଣ ନା a plus b plus is equals to 180 degree ଏବଂ cos a is equals to cos b into cos c ହେଲେ ପ୍ରମାଣ କର ଯେ tan b is equals to 2 cot c ବୋଲିକା। ଏଇ ଯୋଉ କୋଶ୍ଚିନ୍ଟା ଆମର ବହିରେ ଅଛି, ବହିରେ କେତେ ନମ୍ବର ନା 4B ର ଗ ବିଭାଗର 9 ନମ୍ବର ଟ୍ରିପଲ I question, ଏଇ କୋଶ୍ଚିନ୍ଟି ଅଛି। ହେଲେ ଏଥିରେ tan b into tan c is equals to ଆମର 2 ଦେଇଥିଲା, କିନ୍ତୁ ଏଥିରେ ଉତ୍ତର ବାହାର କଣ ପ୍ରକୃତରେ tan b is equals to 2 cot c। ଦେଖ, tan c ଟା ସେପଟେ ଆମର କଲେ କଣ ହେଇଯିବ? Cot c ହେଇଯାଉଛି ନା। ତେଣୁ ସେପଟେ କହିଥିଲେ ଉତ୍ତରଟା ଆମର ଯେ tan b is equals to 2 cot c ଆମର ବାହାର, କିନ୍ତୁ କୋଶ୍ଚିନ୍ ଆମର ବହିରେ ଦେଇଛି tan b into tan c is equals to 2। Okay, ତେବେ ଏଇ କୋଶ୍ଚିନ୍ଟି ଆମର ନିହାତି ଭାବରେ ଭଲ ଟିକେ ପ୍ରାକ୍ଟିସ କରିକିରି ଯାଇଥିବ। ଏଇ କୋଶ୍ଚିନ୍ଟି ଆମର ଟିକେ ଇମ୍ପୋର୍ଟାଣ୍ଟ ମଧ୍ୟ ନିହାତି ଭାବରେ ରହିବ। ଏଇ କୋଶ୍ଚିନ୍ 2 cot c ରେ ପକେଇପାରେ କିମ୍ବା ଆମର ଡାଇରେକ୍ଟ ବହି ଭିତରୁ କୋଶ୍ଚିନ୍ ଭଳିଆ ସିମ୍ପଲ ଭାବରେ ଦେଇଦେଇପାରେ ମଧ୍ୟ। ଓକେ, ତା ବାଦେ ଆଉ ଗୋଟେ କୋଶ୍ଚିନ୍ ରହିବ ଯେ ତ୍ରିଭୁଜ ABC ରେ କୋଣ ବିଟା 90 ଡିଗ୍ରୀ ହେଲେ sin square A plus sin square C is equals to 1। ମନେ ରଖିଥା, 2021 ମସିହାରେ କୋଶ୍ଚିନ୍ ପଡ଼ିଥିଲା। 2020, 2021, 2022 ଯୋଉ କୋଶ୍ଚିନ୍ ପଡ଼ିଥିଲା, ସେଟା ଗୋଟେ ଭଲ ଭାବରେ ଡିସ୍କସନ କରୁଛି ଏଠି, କାହିଁକି ନା ପାଖାପାଖି 3-4 ବର୍ଷ ପରେ ଆମ କୋଶ୍ଚିନ୍ ମଧ୍ୟ ଟିକେ ରିପିଟେଡ୍ ହେବା ଆରମ୍ଭ କରିଥାଏ। ତେଣୁ 21 ମସିହା 4 ବର୍ଷ ହେଲେ 25 ବର୍ଷ, 2025 ହେଉଛି ନା, ତେଣୁ 2025 ସହିତ 2021, 22, 20 ରିଲେସନ ମଧ୍ୟ ରହିପାରେ ଆମର। ତେଣୁ 2021ରେ ମଧ୍ୟ କୋଶ୍ଚିନ୍ ପଡ଼ିଥିଲା ଯେ କୋଣ ବିଟା ଆମର 90 ଡିଗ୍ରୀ ଦେଇଛି, ତା ସହିତ sin square plus sin square C ର ମୂଲ୍ୟ ଆମେ 1 ବୋଲି ପ୍ରୁଭ୍ କରିବା। ତେବେ ଏଇ କୋଶ୍ଚିନ୍ ମଧ୍ୟ ଆମର ନିହାତି ଇମ୍ପୋର୍ଟାଣ୍ଟ ରହିଯିବ। ତେବେ କୋଶ୍ଚିନ୍ଟା ଭଲ ଭାବରେ ପିଲାମାନେ ଦେଖି ଯାଇଥିବେ। ଯଦି ବି ଗୋଟେ ଡାଉଟ୍ ରହିଲା, ଟିକେ ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇ ପାରିବେ। ଓକେ, ତା ବାଦେ ଆଉ କ'ଣ ରହିବ ଇମ୍ପୋର୍ଟାଣ୍ଟ? ଗୋଟିଏ ତ୍ରିଭୁଜର କୋଣତ୍ରୟ ABC ହେଲେ ପ୍ରମାଣ କର ଯେ tan A plus tan B plus tan C is equals to tan into tan B into tan C। ମନେ ଏଇ ଗୋଟିଏ କୋଶ୍ଚିନ୍ ମୁଁ କହୁଛି, ଏଇ ଗୋଟିଏ କୋଶ୍ଚିନ୍ ପିଲାମାନେ ନିହାତି ଭାବରେ ମନେ ରଖିକି ପ୍ରାକ୍ଟିସ କରିକି କମ୍ପଲସରି ଯାଇଥିବ। ତ୍ରିକୋଣମିତିର 2025 ପାର୍ଟରେ ଆମର ଏ କୋଶ୍ଚିନ୍ଟି ନିହାତି ଭାବରେ ପଡ଼ିବାର ପାଖାପାଖି 101% ସିଲେକ୍ସନ ରହୁଛି। ଦେଖିବେ ଆପଣ ଯେତେ ବି ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ଦେଖିବେ, ଯେତେ କୋଚିଂ କ୍ଲାସ ଦେଖିବେ, ଏ କୋଶ୍ଚିନ୍ଟି ନିହାତି ଭାବରେ ସିଲେକ୍ସନ ଥିବ ଯେ tan A plus tan B plus tan C is equals to tan into tan B into tan C। ଏ କୋଶ୍ଚିନ୍ଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 101% ସିଲେକ୍ସନ କୋଶ୍ଚିନ୍ଟା ଏଇଟା ଗୋଟେ। ଆମର ପାଖାପାଖି ସବୁ ବର୍ଷ ସିଲେକ୍ସନ ରହୁଛି, କିନ୍ତୁ ବେଳେ ବେଳେ ଅଧିକାଂଶ ସମୟରେ ପଡ଼ିନି ଏଇଟା, କିନ୍ତୁ ଏଇ ବର୍ଷ ନିହାତି ଭାବରେ ପଡ଼ିବାର ସମ୍ଭାବନା ରହୁଛି ଆମର। ଓକେ, ତା ସହିତ ଆମର ଦେଖିବେ ଯୋଉ ଆମର ଦେଇଛି, ଉଦାହରଣ ଗୋଟିଏ ଦେଇଛି, 4C ର ଯୋଉ ବିଭାଗ ରହିଲା, 4C question ଗୁଡ଼ିକ ଆମର ବେଶୀ କ'ଣ ହୁଏ ନା ଆମର ଯୋଉ ରହିଲା, ଏଇଟା କ'ଣ ମୂଲ୍ୟ ପକେଇ ବାହାର କରୁଥିଲେ ଆମେ। ଡାଇରେକ୍ଟ ଆମେ କ'ଣ ଗୋଟେ ଦେଇଛି, ଆମର କ'ଣ ଗୋଟେ ପ୍ରଶ୍ନ ଟାଇପର ଆମର ଦେଇଥିବ, ସେ ପ୍ରଶ୍ନଟା ଆମେ କ'ଣ କରିବା, ଉପପାଦ୍ୟ, ସରି, ସେ।
ସେ ପ୍ରଶ୍ନଟା ବ୍ୟବହାର କରି ଆମେ ଉତ୍ତର ବାହାର କରିବା। 4C ରହିଲା ଆମର। ତେଣୁ ଏଥିରେ ଯୋଉ ରହିଲା କୋଶ୍ଚିନ୍ ଗୁଡ଼ିକ, ପିଲାମାନେ କ'ଣ କରନ୍ତି? କୋଶ୍ଚିନ୍ ଦେଖିଲା ମାନେ ଛାଡ଼ି ଦେଇକି ପଳେଇ ଆସନ୍ତି ନା, ଏଟା ବି ଏତେ ଭିଡ଼ କୋଶ୍ଚିନ୍ ନୁହେଁ ଆମର। ତେଣୁ ତା ବାଦ କୋଉ କୋଶ୍ଚିନ୍ ପଡୁଛି, ମନେକର 2000 ପାଖାପାଖି 17 18 ମସିହା, 19 ମସିହାରେ ଆମର 2000, ସରି, ଉଦାହରଣ 20 ଗୋଟିଏ ପଡ଼ିଥିଲା। ଦେଖ, ଅନୁଶୀଳନୀ ଆମେ ପଢି ଦେଇକି ଯାଉଛେ, ଉଦାହରଣ ଆମେ କେହି ପଢୁନି। କାହିଁକି? ଉଦାହରଣ ଆମେ ଭାବୁଛେ କ'ଣ ଇମ୍ପୋର୍ଟାଣ୍ଟ ନୁହେଁ ବୋଲି ନା, କିନ୍ତୁ ଉଦାହରଣ 20, ତାପରେ ଉଦାହରଣ 18, 20 ଆଉ 21। ମନେ ରଖିଥା, 18, 20, 21 କ'ଣ କ'ଣ କୋଶ୍ଚିନ୍ ତାର ରହୁଛି। 4C ପୂର୍ବରୁ ଉଦାହରଣ 18 ଅଛି ଆମର ଯେ 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗର ଏକ ସମତଳର ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ଦେଇଛି। ବୃକ୍ଷ ପାଦଦେଶରୁ ବିନ୍ଦୁର ଉକ୍ତ ଦୂରତା ସ୍ଥିର କର। ଏଥିରେ √3ର ମୂଲ୍ୟ 1.732 ଦେଇଛି। ଏଟା ମଧ୍ୟ ସଲ୍ଭ କରି ଅଲରେଡି ଆମର ବହିରେ ଉଦାହରଣ 18ରେ ଦେଇଦେଇଛି। ଏ କୋଶ୍ଚିନ୍ଟା ଭଲ ଭାବରେ ଦେଖିକି ଯିବ। ତା ସହିତ ଉଦାହରଣ 20 କ'ଣ କହୁଛି ନା, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ଥିବା ବେଳେ ଗୋଟିଏ ସ୍ତମ୍ଭର ଛାଇର ଦୈର୍ଘ୍ୟ ଯେତେ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ଓ ବେଳେ ବେଳେ ଛାଇର ଦୈର୍ଘ୍ୟ ତାଠୁ 30 ମିଟର କମ୍ ଅଛି, ତେବେ ସ୍ତମ୍ଭଟିର ଉଚ୍ଚତା ବାହାର କର। ତ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି। 2000 I think 19 କିମ୍ବା 22 କୋଉ କୋଉ ଗୋଟେ ମସିହାରେ ଆମର ଏଇଟା କୋଶ୍ଚିନ୍ଟା ଆମର ନିହାତି ଭାବରେ ପଡ଼ିଥିଲା। ଓକେ, ତେବେ ଉଦାହରଣ 21 କହୁଛି ଯେ ଗୋଟିଏ ପାହାଡ଼ ଉପରୁ 100 ମିଟର ଉଚ୍ଚ ଏକ ସମତଳରେ ଥିବା ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତି ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ପାହାଡ଼ର ଉଚ୍ଚତା ନିରୂପଣ କର। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଅବଶ୍ୟ ବେଶୀ ନାହିଁ, କିନ୍ତୁ ମୋ ହିସାବରେ 18, 20, 21 ଏଇ ତିନିଟା ଯୋଉ ରହିଲା ଆମ ତ୍ରିକୋଣମିତିର, ଏଇଟା ମଧ୍ୟ ପାଖାପାଖି ଆମର 95% ପାଖାପାଖି ଆମର ସିଲେକ୍ସନ ରହୁଛି। ମୁଁ କହିଛି, ସବୁଗୁଡ଼ା କହୁଛି 90% ସିଲେକ୍ସନ, ସବୁଗୁଡ଼ା ତ ପଡ଼ିବ ନା, ଗୋଟିଏ ଦୁଇଟା କୋଶ୍ଚିନ୍ ଆମର ପଡ଼ିବ ସେଥିରୁ। କିନ୍ତୁ ଏଇ ଯୋଉ ଯଦିକା ବି 1C ରୁ କିଛି ଗୋଟେ କୋଶ୍ଚିନ୍ ଆମର ଆସିପାରେ। ତେବେ 18, 20, 21, ତା ସହିତ 16 ନମ୍ବର, 7 ନମ୍ବର କୋଶ୍ଚିନ୍, 4C ର ଯୋଉ ରହିଲା, 16 ନମ୍ବର କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ ପାଖାପାଖି ସେମ୍ ଟାଇମ୍ ରହୁଛି, ଖାଲି ମୂଲ୍ୟ ଟିକେ ଚେଞ୍ଜ ହଉଛି ଯାହା, କୋଶ୍ଚିନ୍ ପାଖାପାଖି ସେମ୍ ରହୁଛି। କୋଶ୍ଚିନ୍ ନମ୍ବର 16, 7, 11, ଏ ମନେ ରଖିଥା, 7, 11, 16 4C ର ଆଉ 4B ର 4 ଅଲରେଡି ଡିସ୍କସନ କରିସାରିଛି ମୁଁ ଯେ କୋଉ କୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ରହୁଛି। ଏତେ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ କରିବା ଅପେକ୍ଷା 14 15 କୋଶ୍ଚିନ୍ ପ୍ରାକ୍ଟିସ କଲେ ନିହାତି ଗୋଟେ କୋଶ୍ଚିନ୍ ଆମର ପଡ଼ିଯିବ। ମୁଁ କହିପାରୁଛି, ଯୋଉ ତିନିଟା କହିଲି କ'ଣ, ଯୋଉ tan A, tan A plus tan B plus tan C ଗୋଟେ କୋଶ୍ଚିନ୍ କହିଥିଲି, ତାପରେ tan square plus tan square C ଗୋଟେ କୋଶ୍ଚିନ୍ କହିଥିଲି, sin square plus sin square ଗୋଟେ ସି କୋଶ୍ଚିନ୍ କହିଥିଲି। ତା ବାଦ 18, 20, 21 ଯୋଉ କହିଲି ଉଦାହରଣ ଆମର, ଏଇ ତ କୋଶ୍ଚିନ୍ ଭଲ ଭାବରେ ଦେଖି ଦେଇକିରି ଯାଇଥିବ। ତେବେ ଏଇ ଯୋଉ କୋଶ୍ଚିନ୍ ତକ ଆମର ରହିଲା, ତ୍ରିକୋଣମିତି ପାର୍ଟର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା। ପ୍ରିଭିୟସ ଇୟର କୋଶ୍ଚିନ୍କୁ ଆନାଲିସିସ୍ କରିବା ପରେ ଏଇ ସବୁ କୋଶ୍ଚିନ୍ ଗୁଡ଼ା ଆମ ପାଇଁ ଇମ୍ପୋର୍ଟାଣ୍ଟ ବାହାରିଛି। ତେବେ ଯୋଉ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନିହାତି ଭାବରେ କୋଶ୍ଚିନ୍ ଭଲ ଭାବରେ ଦେଖନ୍ତୁ, ପ୍ରାକ୍ଟିସ କରନ୍ତୁ। ଯୋଉ କୋଶ୍ଚିନ୍ ଡାଉଟ୍ ରହିଲା, ସାଙ୍ଗେ ସାଙ୍ଗେ ସ୍କ୍ରିନରେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ସାଙ୍ଗେ ସାଙ୍ଗେ ତା ସହିତ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖକୁ ପଠେଇଦେବୁ, ଯାହାଫଳରେ ଆପଣ ଭଲ ଭାବରେ ମଧ୍ୟ ବୁଝିପାରିବେ। ଓକେ, ଏହା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଉପପାଦ୍ୟ ଡିସ୍କସନ କରିସାରିଛେ। ଉପପାଦ୍ୟ ଯାହା ଡାଉଟ୍ ରହିଲା ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ। ଇଏ ନେକ୍ସଟ ପାର୍ଟରେ ଆମେ କ'ଣ କରିବା? ପରିମିତି ଯୋଉ ରହିଲା, ପରିମିତି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆମର। ତେଣୁ ଇମ୍ପୋର୍ଟାଣ୍ଟ ପାର୍ଟ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ନେଇ ମଧ୍ୟ ଆମେ ଆସିବା, ସିଲେକ୍ସନ କୋଶ୍ଚିନ୍ ନେଇକି ଆସିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନାଲିସିସ୍ କରି ଯେତେ ସବୁ କୋଶ୍ଚିନ୍ ଆମେ ତିଆରି କରିଛେ, ଆମେ କ'ଣ କରିବା, ଏଠି ଆପଣଙ୍କ ପାଖରେ ସେୟାର କରିବା। ଓକେ, ତେବେ ପରିମିତିର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ। ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ, ଯାହାଫଳରେ ପରିମିତିର ଭିଡ଼ିଓ ଯେତେବେଳେ ଅପଲୋଡ ହେବ, ଆପଣଙ୍କ ପାଖରେ ସଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଆଶା କରୁଛି 2025ରେ ତ୍ରିକୋଣମିତି ଯୋଉ କୋଶ୍ଚିନ୍ ପଡ଼ିବ, ଆମ ସିଲେକ୍ସନ ହିଁ କୋଶ୍ଚିନ୍ ନିହାତି ଭାବରେ ପଡ଼ିଥିବ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।